ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା, ଏଫ୍ଏମ୍ କଲେଜରେ ଉଚ୍ଚଶିକ୍ଷା ଓ ୟୁଜିସି ଟିମ୍ର ତନାଘନା। ଆଇସିସି ସଦସ୍ୟ ଓ ଛାତ୍ରଛାତ୍ରୀଙ୍କୁ ପଚରାଉଚରା। ସ୍ଥାନୀୟ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ହାର୍ଡଡିସ୍କ ଜବତ କରି କର୍ମଚାରୀ ଓ ମ୍ୟାନେଜରଙ୍କୁ ପଚରାଉଚରା। ପୀଡ଼ିତାଙ୍କ ଗାଁରେ ପରିବାର ସଦସ୍ୟଙ୍କୁ ବି ଜେରା। ସାଙ୍ଗ ସାଜିଲା ସୈତାନ, ମୁଣ୍ଡରେ ପଥର ଛେଚି ଜଘନ୍ୟ ହତ୍ୟା। ଭୁବନେଶ୍ୱର ଭରତପୁର ଥାନା ସୋମନାଥ ବସ୍ତିରେ ରଙ୍ଗମିସ୍ତ୍ରୀ କୈଳାସ ନାୟକଙ୍କୁ ବିଭତ୍ସ ହତ୍ୟା। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ବସ୍ତିରେ କ୍ରାଇମ୍ ବଢୁଥିବାରୁ ଚିନ୍ତାରେ କମିଶନରେଟ୍ ପୋଲିସ। ଘଟଣା ପଛରେ ବେଆଇନ ନିଶା କାରବାର ଦାୟୀ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅସଦାଚରଣ ମାମଲା, ତେଜିଲା ଛାତ୍ର ଅସନ୍ତୋଷ। ଭିସିଙ୍କ ଚାମ୍ବରକୁ ଧସେଇ ପଶିଲେ ଛାତ୍ର ସଂଘ କର୍ମକର୍ତ୍ତା। କେବଳ ପ୍ରଫେସର ଗୋପୀକାନ୍ତ ନୁହନ୍ତି, ଅନୈତିକ କାର୍ଯ୍ୟରେ ଅନେକ କର୍ମଚାରୀ ଲିପ୍ତ ଥିବା ଅଭିଯୋଗ। ତୁରନ୍ତ ଖୋଜି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଆଡଭାଇଜରୀ ଜାରି କଲେ କୁଳପତି। ପ୍ରଥମେ କଟକଣା, ପରେ ପ୍ରତ୍ୟାହୃତ। କଟକ ରେଭେନ୍ସାରେ ସନ୍ଧ୍ୟା 5ଟା ପରେ ଛାତ୍ରୀମାନେ କ୍ୟାମ୍ପସରେ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ। 4 ଘଣ୍ଟା ପରେ ପୁଣି କର୍ତ୍ତୃପକ୍ଷଙ୍କ ୟୁଟର୍ନ। ଛାତ୍ରୀଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପକୁ ତରବରିଆ ଭାବେ ପ୍ରତ୍ୟାହାରକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ନେତାଜୀ ସ୍ମାରକୀ ଶିଶୁ ଉଦ୍ୟାନ ଜାଗାକୁ ହଡ଼ପ ଉଦ୍ୟମ। ପାର୍କ ଭିତରେ ନିର୍ମାଣ ହେବ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ପ୍ରଶାସନକୁ ନ ଜଣାଇ ଲୁଚା ଛପାରେ ଶୁଭ ଦିଆଯାଇଥିବା ଅଭିଯୋଗ। ବିଭିନ୍ନ ମହଲରୁ ବିରୋଧ। ଜିଲ୍ଲାପାଳଙ୍କୁ ଦାବିପତ୍ର। ଦେଢ଼ ବର୍ଷ ତଳେ 42 କୋଟି ବ୍ୟୟରେ ସୌନ୍ଦର୍ଯ୍ୟକରଣ କରିଥିଲେ ପୂର୍ବ ସରକାର। ଶବଦାହ ପାଇଁ ହଟହଟା, ଜାଗା ନଥିବାରୁ ବଢ଼ିଲା ନଈ ପାଣିରେ କାନ୍ଧେଇ ନେଲେ ପରିବାର ଲୋକେ। ବାଲେଶ୍ୱର ବାଲିଆପାଳରୁ ଆସିଲା ବିକଳ ଚିତ୍ର। ସୁବର୍ଣ୍ଣରେଖା ବନ୍ୟାଜଳ ଯୋଗୁଁ ଶ୍ମଶାନ ଉପରେ ଅଣ୍ଟାଏ ପାଣି। ମାସେ ହେଲାଣି ଅଞ୍ଚଳରୁ ଛାଡୁନି ବନ୍ୟାଜଳ। ବାଧ୍ୟ ହୋଇ ଶବକୁ ପୁରୀ ନେବାକୁ ନଈ ପାର କରାଇଲେ ଲୋକେ। ରାଉରକେଲା ପୋଲିସ କବ୍ଜାରେ ଲୁଟେରା। ସ୍ପିଡ୍ ବାଇକ୍ରେ ଆସି ବରିଷ୍ଠ ଯାତ୍ରୀଙ୍କ ଠାରୁ ଲୁଟି ନେଉଥିଲା ଚେନ୍ ଓ ସୁନା ଅଳଙ୍କାର। ବୀରମିତ୍ରପୁର ରାଜେଶ ସାହୁଙ୍କୁ ଗିରଫ କଲା ସ୍ପେଶାଲ ଟିମ୍। ଅଭିଯୁକ୍ତ ବିରୋଧରେ ରହିଛି 16ରୁ ଅଧିକ କେସ୍। ସୁନା ଚେନ୍ ସହ ବାଇକ୍ ଜବତ। ସୁନା କିଣିଥିବା ବ୍ୟବସାୟୀ ବି ଗିରଫ। ଚିତ୍ରରେ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର। ଦୁଇଦିନିଆ ଶିବିରରେ ଦେଶ ବିଦେଶର 28 ଚିତ୍ରଶିଳ୍ପୀ ସାମିଲ। ମହାପ୍ରଭୁଙ୍କ ସହ ବିଭିନ୍ନ ଯାତ୍ରାକୁ ନେଇ ଆଙ୍କିଲେ କଳାକୃତି। ଅଭିଭୂତ ପର୍ଯ୍ୟଟକ। ଶେଷ ଦିନରେ ପରିକ୍ରମା ମାର୍ଗରେ ହେବ ପ୍ରଦର୍ଶିତ।